ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟରେ ଚଳିତ ବର୍ଷ ଡେଙ୍ଗୁ ସଂକ୍ରମଣ ବ୍ୟାପିବା ପଛର ଏକ ବଡ଼ କାରଣ ସାମ୍ନାକୁ ଆସିଛି। ପୂର୍ବରୁ ଏଡିସ୍ ମଶାର ଯେଉଁ ପ୍ରଜାତି ଡେଙ୍ଗୁ ରୋଗ କରୁଥିଲା, ତାର ଅନ୍ୟ ଏକ ପ୍ରଜାତି ମଧ୍ୟ ଡେଙ୍ଗୁ ରୋଗ ସୃଷ୍ଟି କରିପାରୁଛି, ଯାହାକୁ ନେଇ ଏବେ ଚିନ୍ତା ବଢ଼ିଛି। କେଉଁ ପରିସ୍ଥିତିରେ ଏଡିସ୍ର ଅନ୍ୟ ପ୍ରଜାତି ଡେଙ୍ଗୁର ବାହକକୁ ଧାରଣ କରିବାରେ ସକ୍ଷମ ହେଲା, ତାହାକୁ ଜାଣିବା ଲାଗି ଗବେଷକମାନେ ଚେଷ୍ଟା ଚଳାଇଛନ୍ତି। ଓଡ଼ିଶାର ଏଡିସ୍ ମଶାର ତିନୋଟି ପ୍ରଜାତି ଏଜିପ୍ଟାଇ, ଆଲବୋପିକ୍ଟସ୍ ଓ ଭିଟାରସ୍ ଦେଖିବାକୁ ମିଳିଥାଏ। ତହିଁରୁ ସହରାଞ୍ଚଳରେ ଏଜିପ୍ଟାଇ ଅଧିକ ରହିଥିବା ବେଳେ ଆଲବୋପିକ୍ଟସ୍ କମ୍ ରହିଥିଲା। ମାତ୍ର ଏବେ ସବୁକିଛି ଓଲଟପାଲଟ ହୋଇଯାଇଛି। ଏବେ ଆଲବୋପିକ୍ଟସ୍ ପ୍ରାଧାନ୍ୟ ବିସ୍ତାର କରିଥିବା ବେଳେ ଏଜିପ୍ଟାଇ କମ୍ ରହିଛି। ଏଡିସ୍ର ଏହି ଦୁଇ ପ୍ରଜାତି କାମୁଡ଼ିବା ଫଳରେ ସଂକ୍ରମଣ ହାର ବୃଦ୍ଧି ପାଇଛି। ଏପରିକି କିଛି ଅଞ୍ଚଳରେ ଆଲବୋପିକ୍ଟସର ମାତ୍ରା ଅଧିକ ରହିବା କାରଣରୁ ସେସବୁ ଅଞ୍ଚଳ ଡେଙ୍ଗୁ ସଂକ୍ରମଣ ହଟସ୍ପଟ ପାଲଟିଛି। ଆରଏମ୍ଆରସି ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ପୂର୍ବରୁ ଏଡିସ୍ ଏଜିପ୍ଟାଇର ଡେଙ୍ଗୁ ରୋଗ ସୃଷ୍ଟି କରିବାର କ୍ଷମତା ରହିଥିଲା। ହେଲେ ଏବେ ଆଲବୋପିକ୍ଟସ୍ ଦେହରେ ଡେଙ୍ଗୁର ଭେକ୍ଟର ଦେଖିବାକୁ ମିଳିଛି। ଯଦି କୌଣସି ସ୍ଥାନରୁ 10ଟି ଏଡିସ୍ ମଶା ଧରାଯାଏ, ତହିଁରୁ 8ରୁ 9 ମଶା ଆଲବୋପିକ୍ଟସ୍ ବାହାରୁଛନ୍ତି। ଆଲବୋପିକ୍ଟସ୍ ମଶା ଶରୀରରେ ଏଭଳି କ'ଣ ପରିବର୍ତ୍ତନ ହୋଇଛି, ଯାହାଫଳରେ ଡେଙ୍ଗୁ ଭେକ୍ଟର ଧାରଣ କରିବାରେ ସକ୍ଷମ ହୋଇପାରୁଛି, ତାହାର ଅନୁଧ୍ୟାନ କରାଯାଉଛି। ଯେହେତୁ ଏବେ ଓଡ଼ିଶାରେ ଏଡିସ୍ ମଶାର ଦୁଇଟି ପ୍ରଜାତି ଡେଙ୍ଗୁ ରୋଗ ସୃଷ୍ଟି କରିପାରୁଛନ୍ତି, ଏ ଦୃଷ୍ଟିରୁ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ରହିବା ସ୍ୱାଭାବିକ ଅଟେ। ଡେଙ୍ଗୁ ସଂକ୍ରମଣକୁ କିଭଳି ନିୟନ୍ତ୍ରଣ କରାଯିବ, ତାହା ଉପରେ ଗବେଷଣା ମଧ୍ୟ ଜାରି ରହିଛି। ଆସନ୍ତା କିଛି ମାସ ଭିତରେ ଏ ସମ୍ପର୍କିତ ଗବେଷଣା ରିପୋର୍ଟ ପ୍ରକାଶ ବୋଲି ଆରଏମ୍ଆରସି ପକ୍ଷରୁ ସୂଚନା ଦିଆଯାଇଛି। ଅପରପକ୍ଷରେ ବିଶେଷଜ୍ଞଙ୍କ ମତରେ ଏଜିପ୍ଟାଇ ମଶା ସହରାଞ୍ଚଳରେ ଦେଖିବାକୁ ମିଳିଥାଏ। ଏହା ଘର ଭିତରେ ସ୍ଥିର ପାଣି ସହିତ ବୋତଲ, ଟାୟାର ଆଦିରେ ବଂଶ ବିସ୍ତାର କରିଥାଏ। ଆଲବୋପିକ୍ଟସ୍ ପ୍ଲାଣ୍ଟ ବା ଗଛ ଲତାରେ ରହିଥାଏ। ହେଲେ ଜଳବାୟୁ ପରିବର୍ତ୍ତନ, ଦେଶାନ୍ତର ବା ମାଇଗ୍ରେସନ ସହିତ ସହର ସଂଖ୍ୟା ବଢ଼ିବା ଫଳରେ ଏବେ ସହରାଞ୍ଚଳରେ ମଧ୍ୟ ଆଲବୋପିକ୍ଟସ୍ ମଶା ଦେଖିବାକୁ ମିଳୁଛି। ତେବେ ଏହି ଦୁଇ ମଶାଙ୍କ ଶରୀରରେ ମ୍ୟୁଟେସନ ହୋଇଛି କି ନାହିଁ, ତାହା ଉପରେ ଅଧିକ ଗବେଷଣା ହେବା ଆବଶ୍ୟକ। ପୂର୍ବରୁ କୌଣସି ବିଜ୍ଞାନ ପତ୍ରିକାରେ ଏ ସମ୍ପର୍କିତ ତଥ୍ୟ ସମ୍ବଳିତ ଗବେଷଣା ପ୍ରକାଶ ପାଇନାହିଁ। ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ମିଶ୍ର କହିଛନ୍ତି ଯେ ରାଜ୍ୟରେ ହୋଇଥିବା ଏଣ୍ଟୋମୋଲୋଜିକାଲ ସର୍ଭେରେ ଏଡିସ୍ ଏଜିପ୍ଟାଇ ତୁଳନାରେ ଆଲବୋପିକ୍ଟସ୍ ଅଧିକ ରହିଥିବା ନଜରକୁ ଆସିଛି। ଗ୍ରାମାଞ୍ଚଳ ଓ ସହରତଳି ଅଞ୍ଚଳରେ ଆଲବୋପିକ୍ଟସ୍ ଅଧିକ ଦେଖିବାକୁ ମିଳିଛି। ସହରାଞ୍ଚଳରେ ଅଳ୍ପ କିଛି ସ୍ଥାନରେ ଏଜିପ୍ଟାଇ ନଜରକୁ ଆସିଛନ୍ତି। ଏହା ସହିତ ଏଡିସ୍ ମଶାର ଶାରୀରିକ ଗଠନରେ ମଧ୍ୟ ପରିବର୍ତ୍ତନ ହୋଇଛି। ପୂର୍ବରୁ ଏଡିସ୍ ଆଲବୋପିକ୍ଟସର ଯେଉଁ ଆକାର ଥିଲା, ତାହା ହ୍ରାସ ପାଇଛି। ଏପରିକି ଏଡିସ୍ ମଶା ସାଧାରଣ ଭାବରେ ଦିନରେ କାମୁଡ଼ୁଥିବା ନଜରକୁ ଆସିଥାଏ। ମାତ୍ର ଏବେ ଏଡିସ୍ ମଶା ରାତିରେ ମଧ୍ୟ କାମୁଡ଼ୁଛନ୍ତି। ତେଣୁ ଲୋକମାନେ ରାତିରେ ମଶାରୀ ଟାଙ୍ଗି ଶୋଇବା ଉଚିତ। ରାଜ୍ୟରେ ଏବେ ଡେଙ୍ଗୁର ନମୁନା ପରୀକ୍ଷା 1 ଲକ୍ଷ ପାର କରିସାରିଛି। ତହିଁରୁ 7,000ରୁ ଅଧିକ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଡକ୍ଟର ମିଶ୍ର କହିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।